ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ଲାଗୁ ହେବ କର୍ଫ୍ୟୁ। ସୋମବାର ରାତି 8ଟାରୁ ବୁଧବାର ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ କର୍ଫ୍ୟୁ ଲାଗିବ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଘର, ଲଜିଂ ଓ ଘରୋଇ ଅନୁଷ୍ଠାନଗୁଡ଼ିକ ସର୍ଭେ କରାଯିବା ସହ ଭିଡିଓଗ୍ରାଫି ମାଧ୍ୟମରେ ନଜର ରଖାଯିବ। ଏସବୁ ଘରେ କେବଳ ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେଲେ କୌଣସି ବାହାର ବ୍ୟକ୍ତି ବା ସମ୍ପର୍କୀୟଙ୍କୁ ରହିବାକୁ ଅନୁମତି ମିଳିବ ନାହିଁ। ଘର ଛାତ କି ବାଲକୋନି ଉପରୁ କେହି ରଥ ଦେଖିବାକୁ ବାରଣ କରାଯାଇଛି।
ଆମେ ଆଜି ଗୋଟେ 144 ରିଭାଇଜ୍ଡ ଅର୍ଡର ବି କରିଛୁ, ଯେଉଁଟାକି ଆମର ଟାଉନ୍ ଏରିଆରେ ବାହୁଡ଼ା ପାଇଁ ଇସ୍ୟୁ ହେବ। ସେଥିରେ ବି ଆମର ଗୁଣ୍ଡିଚା ଯାତ୍ରା ଯେମିତି କର୍ଫ୍ୟୁ ରହିବ, ବଡ଼ଦାଣ୍ଡର ଉପରେ ସ୍ପେଶାଲ ରେଷ୍ଟ୍ରିକ୍ସନ୍ ଅଛି। ଏସବୁ ଅର୍ଡର ଆଜି ବାହାରିବ, ତାପରେ କାଲି ୟାକୁ ଇମ୍ପ୍ଲିମେଣ୍ଟ କରାଯିବ।
ବାହୁଡ଼ା ପାଇଁ जो କର୍ଫ୍ୟୁ ଅର୍ଡର ଇସ୍ୟୁ ହୋଇଯାଇଛି, ତାକୁ ଇନସିଓର और ଏନଫୋର୍ସ କରିବା ପାଇଁ ଆମର ମଲ୍ଟିପଲ୍ ଟିମ୍ର ଗଠନ ହୋଇଯାଇଛି और ପୁରୀବାସୀ के सहयोग ରେ ଆମେ ବାହୁଡ଼ା ଯାତ୍ରା ବି ପୁରା ଶାନ୍ତି ଶୃଙ୍ଖଳାରେ और ନୀତିକାନ୍ତିରେ କରିବା।
ଆମର 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ, 19 ତାରିଖ ରାତି 8ଟା ପାଖରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ ଆମର କର୍ଫ୍ୟୁ ରହିଛି। ଏବଂ ବର୍ତ୍ତମାନ ଆଜି ମଧ୍ୟ ଜଏଣ୍ଟଲି ଟିମ୍ ମଧ୍ୟ ସର୍ଭେ କରୁଛନ୍ତି, କେଉଁ କେଉଁ ବଡ଼ଦାଣ୍ଡରେ ଯେଉଁ ଥିବା ଘର, ଲଜେସ୍ ଟୋଟାଲି ବନ୍ଦ ହେଇକି ରହିବ ଏବଂ ବଡ଼ଦାଣ୍ଡରେ ଯେଉଁ ସବୁ ଘର ରହିଛି ସେଠି କେତେ ଜଣ ଲୋକ ରହିଛି ନା ଫ୍ୟାମିଲି ମେମ୍ବର ନାଁ କ'ଣ, ଡିଟେଲ୍ ସର୍ଭେ ଚାଲିଛି।
ସେପଟେ ସକାଳ ଧୂପ ନୀତି ପରେ ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ବିଜେ କରାଇବା ପରେ ରଥ ଦକ୍ଷିଣ ମୋଡ଼ କରାଯାଇଛି। ପ୍ରଥମେ ସୁଭଦ୍ରାଙ୍କ ଦର୍ପଦଳନ ରଥ ଦକ୍ଷିଣ ମୋଡ଼ କରାଯାଇଥିଲା। ପୋଲିସ କର୍ମଚାରୀମାନେ ଘଣ୍ଟୁଆଙ୍କ ଘଣ୍ଟ ମାଡ଼ ଓ ଡାହୁକଙ୍କ ଡାକରେ ରଥକୁ ଦକ୍ଷିଣ ମୋଡ଼ କରିଥିଲେ। ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯାଇଥିଲା।
ଆଜ୍ଞାମାଳ ବିଜେ ସରିବା ପରେ ବଳଭଦ୍ରଙ୍କ ରଥରେ ପ୍ରଥମେ ଆଜ୍ଞାମାଳ ବିଜେ ହେଇଥିଲା, ତାପରେ ମା ସୁଭଦ୍ରାଙ୍କ ରଥ ପ୍ରଥମେ ନାକଚଣା ଦ୍ୱାରା ବିଜେ ହେଇଥିଲା। ସବୁ ରଥ ଯାଞ୍ଚ ସରିଛି, ଯାତ୍ରା ପାଇଁକା ସୁରୁଖୁରୁରେ ମହାପ୍ରଭୁଙ୍କର ଯାତ୍ରା ହେବ।
ଆସନ୍ତାକାଲି ଦେଖିବୁ ଆମେ 3 ଗୋଟି ରଥ ଯଦି ଲାଗିଯାଇଛି, ଆସନ୍ତାକାଲି ହେବ, ନଚେତ୍ ପରଦିନ ଆଉ ଥରେ ତନଖି କରାଯିବ।
ଶ୍ରୀଗୁଣ୍ଡିଚା ଯାତ୍ରାରେ ଏସ୍ଓପି ଉଲ୍ଲଂଘନ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ଚେଷ୍ଟା କରୁଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।